ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଅମୃତାସ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ୟୁଟି କର୍ଣ୍ଣରକୁ। ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋର କାମ ଟିକେ ଷ୍ଟାର୍ଟ ହେଇଯାଇଥିଲା। ତ ସବୁ ଘର ଝାଡ଼ୁ, ଓଳା ପୋଛା, ଡଷ୍ଟିଂ ସବୁ ସମୟ ଅନୁସାରେ ସବୁ ସାରିଦେବି, ତାପରେ ଆଉ କିଛି କିଛି କାମ କରିବି। ତ ଏମିତି ହିଁ ସକାଳୁ ସବୁ ଜିନିଷ ଓଳାଓଳି, ପୋଛାପୋଛି ସବୁ ଜିନିଷ ସରିଯାଇଥିଲା। ଏବେ ମୁଁ ପଳେଇ ଆସିଥିଲି ଟିକେ ରୋଷେଇ ଘରକୁ, ବାସନ ମଜାମଜି, ଏସବୁ ଜିନିଷ, ସ୍ଲାବ୍ ଫ୍ଲାବ୍ ସଫା କରିବା। ତ ସେସବୁ କାମ ମୁଁ ଆଗ ସାରି ଦେଇକି ବାସନ ଫାସନ ମାଜିଦେଲି। ତାପରେ ଟିକେ ଚା ଟିକେ ପିଇଦେବି। ଚା ଟିକେ, ନାଲି ଚା ଟିକେ ପକେଇକି ଅଦା ଆଉ ଗୋଲମରିଚ ସବୁ ପକେଇକି କରିଦେଲି। ଏବେ ପଖାଳ ଭାତ ପ୍ରିପାରେସନ୍। ପଖାଳ ଭାତ ପ୍ରିପାରେସନ୍ ପାଇଁ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ପୋଡ଼ା ସବୁକୁ ମୁଁ ସଜାଡ଼ି ସଜାଡ଼ି କରି ରଖିଦେଲି। ଏବେ ଶାଗ ଭଜା ପାଇଁ ବସେଇଲି। ଶାଗ ଭଜା କଢ଼େଇ ବସେଇକି ଶାଗ ଭଜାକୁ ଭଲସେ ଭାଜିଦେଲି। ତାପରେ ଶାଗ ଭଜା କରିସାରିଲା ପରେ ଏଠି କଲରା ଚିପ୍ସ ପକାଇ ଦେଉଛି। କଲରା ଚିପ୍ସ ହେଇଗଲା ପରେ ତାପରେ ମୁଁ ପଖାଳ ଭାତ ଖାଇବା ଷ୍ଟାର୍ଟ ହେବ। ତ ଏଇଠି ଦେଖନ୍ତୁ, ଟିକେ ସୋରିଷ ତେଲ ଆଉ ପାଗ ଯୋଗ ସବୁକିଛି ପଡ଼ିଗଲା। ପଖାଳ ଭାତ, ଲେମ୍ବୁ ଆଉ ଶାଗ ଭଜା, କଲରା ଚିପ୍ସ। ତ thank you ସାଙ୍ଗ।